ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିର ପ୍ରଧାନମନ୍ତ୍ରୀ ଜନ୍ମଦିନରେ ମା ଏବଂ ମାଟିକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସାରା ଭାରତରେ ପାଳନ କରାଯାଇଛି। ତାରାତାରିଣୀ ମନ୍ଦିର ସେବାୟତଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନରେ ମାଙ୍କ ପାଖରେ ଷୋଡ଼ଶ ପୂଜା ଓ ଜଳାଭିଷେକ, ଦୀପ ପ୍ରଜ୍ୱଳନ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ। ଆଗାମୀ 27 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଞ୍ଜାମ ଜିଲ୍ଲା ଗସ୍ତ ଆସୁଥିବା ବେଳେ ମା ତାରାତାରିଣୀ ପୀଠରେ ପରିଦର୍ଶନ କରିବା କାର୍ଯ୍ୟକ୍ରମ ଅଛି, ତାରାତାରିଣୀ ମନ୍ଦିର ସେବାୟତମାନେ କହିଛନ୍ତି।
ବାପୁଜୀ ରଣା, ମୁଁ ମା ତାରାତାରିଣୀଙ୍କର ସିଂହ ଲାଗି ସେବାୟତ। ଆଜି ହେଉଛି ସେଇ ପବିତ୍ର ଦିନ, ଯେହେତୁ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କର ଜନ୍ମଦିନ ଉତ୍ସବ ଆଜି। ଏ ପରିପ୍ରେକ୍ଷୀରେ ଆମେ ସମସ୍ତ ସେବାୟତମାନେ ମାଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କ ଜୀବନ ଯାତ୍ରାରେ କିଭଳି ଭାବରେ ତାଙ୍କ ଧାର୍ମିକ ଚିନ୍ତାଧାରା ଏବଂ ସ୍ୱଚ୍ଛ ଚିନ୍ତାଧାରା ଯେଉଁ ଅଛି, ଆଗକୁ କେମିତି ଆଗମନ ହେବ, ଆଗକୁ କେମିତି ବଢ଼ିବ, ସେ ବିଷୟରେ ଆମେ ମାଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ଆମେ ମାଙ୍କ ତାଙ୍କର ମଙ୍ଗଳ କାମନା କରିଥିଲୁ। ଆଶା କରାଯାଉଛି ଆସନ୍ତା ଗଞ୍ଜାମ ଜିଲ୍ଲାରେ ଆମର ଛତ୍ରପୁର ସ୍ଥିତ ବା ବ୍ରହ୍ମପୁର ସ୍ଥିତ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆମେ ବହୁତ ଖୁସି, କିନ୍ତୁ ଆମେ ଚାହୁଁଛୁ କି ମା ତାରାତାରିଣୀ ପୀଠକୁ ସିଏ ଆସନ୍ତୁ, ମା ତାରାତାରିଣୀଙ୍କ ଦର୍ଶନ କରିବା ସହିତ ଭଗବତୀ ଆଦିଶକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସେ ଆଶୀର୍ବାଦ ନେଇ ସମଗ୍ର ଭାରତବର୍ଷର ସେବା କରନ୍ତୁ। ଦୀପ ପ୍ରଜ୍ୱଳନ ହେଇଥାଏ, ଏକ ଦିନ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଇଥିଲା ଏବଂ ଶ୍ରୀ ବଗଳାମୁଖୀଙ୍କର ପୂଜା ହେଇଥିଲା ଏବଂ ମା ତାରାତାରିଣୀଙ୍କର ଯେହେତୁ ଏଇ ଆଦିଶକ୍ତି ପୀଠ, ବିମଳା ପାଦ ଖଣ୍ଡଞ୍ଚ ସ୍ତନ ଖଣ୍ଡଞ୍ଚ ତାରାତାରିଣୀ, କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖ ଖଣ୍ଡଞ୍ଚ କାଳିକା, ଭାରତବର୍ଷରେ ପ୍ରମୁଖ ଚାରିଗୋଟି ଆଦିଶକ୍ତି ପୀଠରୁ ତାରାତାରିଣୀ ହେଉଛନ୍ତି ଅନ୍ୟତମ। ତେଣୁକରି ସେଇଠି ପ୍ରତ୍ୟେକ ମନ୍ଦିରରେ ଆପଣ ଗୋଟିଏ ଦେବୀ ଦେଖିବେ, କିନ୍ତୁ ଏଠି ଆମର ଦୁଇଟା ଦେବୀ ଅଛନ୍ତି, ତାରା ଓ ତାରିଣୀ। ତେଣୁକରି ଭବ୍ୟ ପୂଜା ଅନୁଷ୍ଠିତ ହେଇଥିଲା ଏବଂ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ଜୀବନ ଯାତ୍ରା କିପରି ଶୁଭମୟ ହେବ ଏବଂ ସନାତନ ଧର୍ମର କିଭଳି ରକ୍ଷା କରିବା, ତାଙ୍କର ଯେଉଁ ପ୍ରଚେଷ୍ଟା ଚଲିଛନ୍ତି, ଆଗକୁ ତାଙ୍କର କେମିତି ବଢ଼ିବେ, ସେ ଦିଗରେ ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୁଁ ହେଉଛି ତାରାତାରିଣୀ ସେବକ ପ୍ରକାଶ ଚନ୍ଦ୍ର ରଣା। ଆମର ଏଇ ହେଉଛି ପୁରାତନ ପୀଠ। ଇଏ ଆଜ୍ଞା ଲେଖା ହେଇଛି ଆମର ବାମଦେବ ସଂହିତା ଲେଖେ, ଋଷିକୁଲ୍ୟା ତଟେ ଦେବୀ ତାରାଖ୍ୟା ଦେବୀ ତାରିଣୀ। ତାରାର ଆଖ୍ୟା ପାଇ ଏଠାରେ ତାରାତାରିଣୀ ବିରାଜମାନ ହେଇଛନ୍ତି, ବାମଦେବ ସଂହିତାରେ ବି ଲେଖା ଅଛି। ଆହୁରି ବି ଲେଖା ଅଛି, ତାରାତାରିଣୀ ବିଭିନ୍ନ ଆବିର୍ଭୂତ ସୀତା ଦେବୀଙ୍କ ଲୋତ ଆବିର୍ଭୂତ ହେଇ ତାରାତାରିଣୀ ଦେବୀ ଆବିର୍ଭୂତ ହେଇଥିଲେ, ରାମାୟଣ ବି ବର୍ଣ୍ଣିତ ହେଇଛି। ମନ୍ତ୍ରୀଙ୍କର ଜନ୍ମ ଉତ୍ସବରେ ବିଧିବଦ୍ଧ ଭାବରେ ଷୋଡ଼ଶୋପଚାର ପୂଜା, ଧୂପ ଦୀପ ନୈବେଦ୍ୟ ପଞ୍ଚୋପଚାର ପୂଜା ହେଇକିରି ମାଙ୍କ ଅଭିଷେକ ମୁକ୍ତକ ସମସ୍ତ ପ୍ରକାର ପୂଜା ପାଠ ପଦ୍ଧତିରେ ହେଇକି ପ୍ରଧାନମନ୍ତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆହୁରି ବିଶ୍ୱର ମଙ୍ଗଳ କାମନାରେ ସେ ବି ଲାଗି ପଡ଼ନ୍ତୁ। ତାଙ୍କର ପ୍ରଚେଷ୍ଟାରେ ଆଜି ଭାରତ ଉନ୍ନତି ହୋଇଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।